ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। 1942 ମସିହାର ଆଜିର ସେଇ ଦିନକୁ ମନେ ପକାଇଲେ ସମସ୍ତଙ୍କ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହୋଇଯାଏ। ଯେଉଁମାନଙ୍କ ପାଇଁ ଆଜିର ଦିନ ଏକ ଐତିହାସିକ ଦିନ ଭାବେ ସାରା ଭାରତବର୍ଷରେ ପରିଚିତ, ସେହି ସଂଗ୍ରାମୀମାନଙ୍କୁ ଆଜିର ଦିନରେ ରାଷ୍ଟ୍ରପତି ସମ୍ବର୍ଦ୍ଧନା କରିଛନ୍ତି। ଇଂରେଜମାନଙ୍କ ସହ ଲଢ଼େଇ କରି ଦେଶକୁ ସ୍ୱାଧୀନତା ଦେଇଥିବା ଏହି ସଂଗ୍ରାମୀମାନଙ୍କୁ ଆଜି ମହାମହିମ ରାଷ୍ଟ୍ରପତି କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବାର ନଜରକୁ ଆସିଛି। ଏହି ଅବସରରେ ଭଦ୍ରକ ଜିଲ୍ଲାର ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମହାମହିମ ରାଷ୍ଟ୍ରପତି ଜିଲ୍ଲାପାଳଙ୍କ ମାଧ୍ୟମରେ ସମ୍ବର୍ଦ୍ଧିତ କରିଥିବାର ଜଣାପଡ଼ିଛି। ଧାମନଗର ଧୂସୁରୀ ସୂର୍ଯ୍ୟପୁର ଅଞ୍ଚଳର ରାମହରି ଗୋସ୍ୱାମୀ, ଗୌରୀ ସ୍ୱାମୀ ଗୋସ୍ୱାମୀ ଏବଂ କମାରବନ୍ଧ ଗ୍ରାମର ବ୍ରଜ କିଶୋର ରାଉତ, ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜିର ଦିନରେ ମାଟି ସେମାନଙ୍କୁ ପୂଜା କରୁଛି। ଆଜିର ଏହି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଏହି ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତେ। ହେଲେ କରୋନା କଟକଣା ପାଇଁ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜିଲ୍ଲାପାଳ ସେମାନଙ୍କ ଘରକୁ ଯାଇ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ କରିଥିବାର ଜଣାପଡ଼ିଛି। ସମ୍ବର୍ଦ୍ଧନା ହେବା ପରେ ସ୍ୱାଧୀନତା ସଂଗ୍ରାମୀମାନେ ନିଜକୁ ଖୁସି ବ୍ୟକ୍ତ କରିବା ସହ ସେହି ଦିନର ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ଧାମନଗର ବ୍ଲକର ଏହି ତିନି ସ୍ୱାଧୀନତା ସଂଗ୍ରାମୀ ସମ୍ବର୍ଦ୍ଧିତ ହୋଇଥିବାରୁ ଜିଲ୍ଲା ପାଇଁ ଆଜିର ଦିନ ଗର୍ବ ଓ ଗୌରବର ଦିନ ବୋଲି ଜିଲ୍ଲାପାଳ ଏବଂ ସାଂସଦ ନିଜ ପ୍ରତିକ୍ରିୟାରେ କହିଛନ୍ତି।